अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଯୋଉ ଲୋକଟା ମୋ ଫୋନରୁ ଫଟୋ ଇଲିଗାଲି ନେଇ ପୋଷ୍ଟର ବନେଇକି ଦୁନିଆକୁ ଦେଖେଇଛି, ମୁଁ ତାକୁ ଜେଲ୍ ପଠେଇବି। ମଉସା କି ତାଙ୍କ ପରିବାରକୁ କି ଖରାପ ନଜରରେ ଦେଖିବ, ଏଇଟା ମୁଁ ଟଲରେଟ୍ କରିପାରିବିନି।
ତୁ କୁଆଡ଼େ ବି ଯିବୁନି। ଯୋଉ କଥା ଏପର୍ଯ୍ୟନ୍ତ ଜଣେ ଦି ଜଣେ ଜାଣିଛନ୍ତି, ସେ କଥା ଯାଇ ତୁ ପୁଲିସ ଆଗରେ କହିବୁ? ଚାରିଆଡ଼େ ଏ କଥା ଡିବି ଡିବି ହେଇକି ବାଜିବ ନା। ତୁ କୁଆଡ଼େ ବି ଯିବୁନି। ଏଇଟା ମୋ ପରିବାରର ଇଜ୍ଜତର କଥା।
ଆପଣ କେବଳ ନିଜ ଇଜ୍ଜତ କଥା ଭାବୁଛନ୍ତି, କେବେ ନ୍ୟାୟ କଥା ଭାବିଛନ୍ତି? ଘରର ପିଲାକୁ ଗାଳି ଦେଇକି ଆପଣ ପାଟି ଚୁପ୍ କରେଇଦେବେ, ହେଲେ ତାଙ୍କ ପାଇଁ ଠିଆ ହେବା ଆପଣ ଶିଖିନାହାନ୍ତି। ଯଦି ଆପଣ ପାରୁନାହାନ୍ତି ତାହେଲେ ଚୁପ୍ ହେଇକି ବସନ୍ତୁ, ହେଲେ ମୁଁ ଚୁପ୍ ହେଇକି ବସିବିନି। ମୋର ନ୍ୟାୟ ଦରକାର।
ଏଇଟା ମୋ ବିଚାର। ଯେ ଏ ଘଟଣା ପାଇଁ ଦୋଷୀ, ମୁଁ ତାକୁ ସଜା ଶୁଣେଇଲି। ଶୁଣିପାରିଲ ସମସ୍ତେ? ବୁଝିପାରିଲ?
ବୋଉ।
ଯଶୋଦା, ତୁ ୟା ଭିତରେ ପଶିବୁନି ଜମା। ରୁକ୍ମିଣୀ, ତୁ ଆକୁ ନେଇକି ଯା। ଯୋଉ ବଖରାରେ ଜିନିଷ ସବୁ ରହେ ତାକୁ ସେଇଠି ବନ୍ଦ କରିକି ଆ, ଯା।
ବୋଉ, ତମେ କ'ଣ କହୁଛ ଜାଣିପାରୁଛ ତ?
ଏ ଝିଅ ଉପରେ ମୋର ବିଶ୍ୱାସ ନାହିଁ। ଆମକୁ ବଦନାମ କରିବା ପାଇଁ ଇଏ ଆମକୁ ଥାନାକୁ ନେବା ପାଇଁ କହୁଛି। ରଘୁ ଏ କଥାର ବିଚାର କରିବା ପର୍ଯ୍ୟନ୍ତ ସେ ଝିଅ ସେଇ ଘରେ ରହିବ।
ରୁକ୍ମିଣୀ,
ତମେ ଚୁପ୍ କର। ବୋଉ କହିଛନ୍ତି ଏଇ କଥା ମୁଁ ମୋ ନିଜ ଇଚ୍ଛାରେ କରୁନି। କାହାର ଖାଉଛ ଟିକେ ମନେ ପକାଅ। ତା ଛଡ଼ା ବୋଉଙ୍କ କଥା ନ ମାନିଲେ କ'ଣ ହବ ଜାଣିପାରୁଛ ତ?
ଠିକ ଅଛି, କାହାରି ନବା ଦରକାର ନାହିଁ, ମୁଁ ଏକା ଚାଲିଯିବି। ଷ୍ଟୋର ରୁମ୍ ତ ମୁଁ ଏକା ରହିବାକୁ ଚାହୁଁଛି। ମୁଁ ବଞ୍ଚିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।